ଭାରତୀୟ ଜନତା ପାର୍ଟି ଅର୍ଥାତ୍ ବିଜେପି ରାୟଗଡ଼ା ଜିଲ୍ଲା ସଭାପତି ଶିବ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ ବିଜେପି କାର୍ଯ୍ୟକର୍ତ୍ତା ଓ କର୍ମୀମାନେ ରାୟଗଡ଼ା ସହରର ସ୍ଥାନୀୟ ଆଇସିଡିଏସ୍ ଛକଠାରେ ଆଜି ଗଣବିକ୍ଷୋଭ କରିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ରାଜ୍ୟ ସରକାର ବେପାରୁଆ ରହିଥିବାରୁ ଦିବାଲୋକରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଜଣେ ପୋଲିସ କର୍ମଚାରୀ ଗୁଳି ମାରି ହତ୍ୟା କରୁଥିବା ବେଳେ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ହତ୍ୟା ଘଟଣାର ମୂଳ କାରଣ ଖୋଜି ବାହାର କରିପାରିଲେ ନାହିଁ। ତେଣୁ ସ୍ୱର୍ଗତ ଦାସଙ୍କ ମୃତ୍ୟୁକୁ ନେଇ ବିଜେପି ସାମାଜିକ ନୈତିକତା, ଦାୟିତ୍ୱବୋଧତା ଦେଖାଇ ତଦନ୍ତର ଦାୟିତ୍ୱ ସିବିଆଇ ହାତରେ ହସ୍ତାନ୍ତର କରିବା ଏବଂ ବିଜେଡି ଶାସନରେ ରାଜ୍ୟବାସୀ ଅସୁରକ୍ଷିତ ରହୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅପାରଗତା ପାଇଁ ରାଜ୍ୟରେ ଅରାଜକତା ଜାରି ରହିଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଉଦ୍ଦେଶ୍ୟରେ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆବଣ୍ଟନରେ ଅନିୟମିତତାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଜିଲ୍ଲା ବିଜେପି କମିଟି ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ସେହିପରି ରାୟଗଡ଼ା ସହରରେ ଘଟୁଥିବା ଚୋରି, ଡକାୟତ ଓ ବାଇକ୍ ଚୋରି ସମ୍ପର୍କରେ 8 ଦଫା ସମ୍ବଳିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ସ୍ଥାନୀୟ ଆଇସିଡିଏସ୍ ଛକଠାରେ ଭାରତୀୟ ଜନତା ପାର୍ଟି ରାୟଗଡ଼ା ଜିଲ୍ଲା ଶାଖା ସଭାପତି ଶିବ ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଗଣବିକ୍ଷୋଭ କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ଗୋପୀ ଆନନ୍ଦ, ସାଧାରଣ ସମ୍ପାଦକ ରମେଶ ସାମନ୍ତ, ହରେକୃଷ୍ଣ ପାଢ଼ୀ, କିଶୋର ଚନ୍ଦ୍ର ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବସନ୍ତ ଉଲାକା, ଶିବଶଙ୍କର ଉଲାକା, ରାୟଗଡ଼ା ନଗର ସଭାପତି ମଞ୍ଜୁଳା ମିଣିକିଆ, ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ପଟ୍ଟନାୟକଙ୍କ ସମେତ ରାୟଗଡ଼ା ପୌରାଧ୍ୟକ୍ଷ ପ୍ରାର୍ଥୀ ତଥା ଆଇନଜୀବୀ ପଦ୍ମନାଭ ଦାସ, ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତା, ପଦାଧିକାରୀ, 25ଟି ମଣ୍ଡଳର ସଭାପତି, ସମ୍ପାଦକ, ବିଭିନ୍ନ ମୋର୍ଚ୍ଚାର ସଭାପତି, ସମ୍ପାଦକ ଏବଂ କର୍ମୀମାନେ ଉପସ୍ଥିତ ରହିଥିଲେ। ଗଣବିକ୍ଷୋଭ ସ୍ଥାନରୁ ପଦଯାତ୍ରାରେ ବାହାରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ମୁଖ୍ୟ ଫାଟକ ନିକଟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଡିଏସ୍ପି ସୁଦାମ ମଲ୍ଲିକଙ୍କୁ ପ୍ରଦାନ କରାଯାଇଥିବା ବେଳେ ଭିସି କାର୍ଯ୍ୟକ୍ରମରେ ରହିଥିଲେ ମଧ୍ୟ ନିଜେ ଏସ୍ପି କାହିଁକି ଦାବିପତ୍ର ନେବାକୁ ଆସିଲେ ନାହିଁ ବୋଲି ବିଜେପି କାର୍ଯ୍ୟକର୍ତ୍ତା ତଥା କର୍ମୀମାନେ ହୋହଲ୍ଲା କରିଥିଲେ।
ନାହିଁ ତ ସ୍ଥାନ ନାହିଁ, ମୁଖ୍ୟମନ୍ତ୍ରୀ ରହିବ କ'ଣ ପାଇଁ? ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସାରା ଓଡ଼ିଶାରେ ଆପଣମାନେ ନିଶ୍ଚିତ ଭାବେ ଆମଠୁ ଅଧିକ ଜାଣିଛନ୍ତି। ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଜରିଆରେ ଆଜି ସାରା ଓଡ଼ିଶାରେ, ରାୟଗଡ଼ା ଜିଲ୍ଲାରେ କୋଣ ଅନୁକୋଣରେ ସମସ୍ତେ ଜାଣୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଅପାରଗ, ଗୃହମନ୍ତ୍ରୀ ସେ ନିଜେ ଏବଂ ତାଙ୍କର ଗୋଟେ ମନ୍ତ୍ରୀ ଯିଏକି ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୃହମନ୍ତ୍ରୀ ମାନେ ନବୀନ ପଟ୍ଟନାୟକ ଗୁଳି କରି ହତ୍ୟା କରିଦେଲା ବୋଲି ଲୋକ ଭାବୁଛନ୍ତି। ସେଇଟା ସମ୍ପୂର୍ଣ୍ଣ ଭାବେ ଠିକ୍। ସେଥିପାଇଁ ଆଜି ଏ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇ ଆସିଛି। ଆଜି ଖାଲି ରାୟଗଡ଼ା ଜିଲ୍ଲାରେ ନାହିଁ, ସାରା ଓଡ଼ିଶାରେ ଗୋଟେ ଦିନରେ ଆମେ ସମଗ୍ର ଭାବରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିଛେ। ଆଜି ଆମର କୋଣ ଅନୁକୋଣରୁ ଜିଲ୍ଲାର ପାର୍ଟିର ସମସ୍ତ କର୍ମକର୍ତ୍ତା ଆସି ପହଞ୍ଚିଛନ୍ତି ଏବଂ ଆମେ ମଧ୍ୟ ଏ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୁଦ୍ଧରେ ଏସ୍ପି ମହୋଦୟଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲୁ। କିନ୍ତୁ ମେମୋରାଣ୍ଡମ୍ ନେବା ପାଇଁ ଏସ୍ପି ଅନିଚ୍ଛୁକ ଏବଂ ସେଥିପାଇଁ ତାଙ୍କର ଗୋଟେ ଏଡ଼ିସନାଲ୍ ଏସ୍ପିଙ୍କୁ ପଠାଇଦେଲେ। ଠିକ୍ ଅଛି, ଆମେ କେବେ ହେଲେ ମଧ୍ୟ ଶୃଙ୍ଖଳିତ ଦଳ, ଆମେ କେବେ ମଧ୍ୟ ଆଇନକୁ ହାତକୁ ନେବା ପାଇଁ ଚାହୁଁନାହୁଁ। ଯଦି ଆମେ ଚାହିଁଥିଲେ ନିଶ୍ଚିତ ଭାବେ ଏବେ ତାଙ୍କର ଗେଟ୍ ଫେଟ୍ ଭାଙ୍ଗି ପାରିଥାନ୍ତୁ। କିନ୍ତୁ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଯେତେବେଳେ ମୁଖ୍ୟମନ୍ତ୍ରୀ କରୁଛନ୍ତି, ଆମେ କ'ଣ ପାଇଁ ସେସବୁ କରିବା? ସେଥିପାଇଁ ଆଇନ ନାହିଁ ତ ଶାସନ ନାହିଁ। ଏ ବିଷୟରେ ଆମେ ଏସ୍ପିଙ୍କୁ କହିବା ପାଇଁ ଆସିଥିଲୁ। ଏସ୍ପି କ'ଣ ଆମକୁ କହିଲେ ଯେ କନେଷ୍ଟବଲ ଇଣ୍ଟରଭ୍ୟୁ ପାଇଁ ମୁଁ ଭିସିରେ ବସିଛି, ସମଗ୍ର ଅଫିସରମାନେ ସବୁ ବସିଛନ୍ତି, ସେଥିପାଇଁ ମୁଁ ଆସିପାରିବିନି ବୋଲି ଯେତେବେଳେ ଆମକୁ କହିଲେ, ଆମେ ବାଧ୍ୟ ହେଇକି ଆମର ଯେଉଁ ମେମୋରାଣ୍ଡମ୍ ଦେବାର ଥିଲା ଏଡ଼ିସନାଲ୍ ଏସ୍ପିକୁ ଦେଲୁ। ଏବଂ ଆମେ ଏତିକି ଡିମାଣ୍ଡ କରୁଛୁ, ଯେହେତୁ ଏ ଯେଉଁ ଗୃହମନ୍ତ୍ରୀଙ୍କ ଉପରେ ଓଡ଼ିଶାର ଜନସାଧାରଣଙ୍କର ଭରସା ନାହିଁ, ସେଥିପାଇଁ ଆମେ ସିବିଆଇ ତଦନ୍ତ ଦାବି କରୁଛୁ। ସିବିଆଇ ତଦନ୍ତ କଲେ ନିଶ୍ଚିତ ଭାବରେ ନବ ଦାସକୁ କିଏ ହତ୍ୟା କଲା ତା ବିଷୟରେ ନିଶ୍ଚିତ ଭାବେ ପୁଙ୍ଖାନୁପୁଙ୍ଖ ଭାବରେ ବାହାରେ ପଡ଼ିବ ଏବଂ ଏ ମୁଖ୍ୟମନ୍ତ୍ରୀ, ଅପାରଗ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।